ବିଜେଡିରେ ସାମିଲ ହେଲେ ସୁଜାତା, ବଦଳିବ ବିଜେଡିର ଆଗାମୀ ରଣନୀତି। ନବୀନଙ୍କ ପରେ ବିଜେଡି ସମ୍ଭାଳିବେ ସୁଜାତା। ରାଜ୍ୟ ରାଜନୀତିରେ ଗତ କିଛି ମାସ ଧରି ଚାଲିଥିବା ସବୁଠାରୁ ବଡ଼ ସସ୍ପେନ୍ସ ଉପରେ ଶେଷ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଦଳୀୟ ମୁଖ୍ୟାଳୟ ଶଙ୍ଖ ଭବନଠାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ଦଳୀୟ ଉତ୍ତରୀ ଦେଇ ସ୍ୱାଗତ କରିବା ବେଳେ ସୁଜାତା ବିଜେଡି ସୁପ୍ରିମୋଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ତେବେ ଏହି ହାଇ ପ୍ରୋଫାଇଲ ମିଶ୍ରଣ ପର୍ବ ସମୟରେ ରାଜନୈତିକ ସମୀକରଣକୁ ସଫା କରି ପ୍ରସଙ୍ଗ ଉପରୁ ପରଦା ହଟାଇଛନ୍ତି ନିଜେ ନବୀନ ପଟ୍ଟନାୟକ। ସୁଜାତା ଯୋଗଦେବା ପରେ ଗଣମାଧ୍ୟମକୁ ସମ୍ବୋଧନ କରି ବିଜେଡି ସଭାପତି ନବୀନ ପଟ୍ଟନାୟକ ସବୁଠାରୁ ବଡ଼ ବୟାନ ଦେଇଛନ୍ତି। ଦଳର ଉତ୍ତରାଧିକାରୀ କିମ୍ବା ପରବର୍ତ୍ତୀ ନେତୃତ୍ୱକୁ ନେଇ ଚାଲିଥିବା ଗୁଜବକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ନବୀନ ସ୍ପଷ୍ଟ ଶବ୍ଦରେ କହିଛନ୍ତି, "ମୁଁ ଏଠାରେ ପୁଣି ଥରେ ସ୍ପଷ୍ଟ କରିବାକୁ ଚାହେଁ ଯେ ଆଗାମୀ ନିର୍ବାଚନ ମୁଁ ହିଁ ବିଜେଡିର ନେତୃତ୍ୱ ନେବି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।" ଏଥିସହିତ ସୁଜାତା କୌଣସି ବଡ଼ ପଦବୀ ପାଇଁ ନୁହେଁ, ବରଂ ଜଣେ ସାଧାରଣ କର୍ମୀ ଭାବେ ଦଳରେ କାମ କରିବେ ଏବଂ ନିଜ ପ୍ରଶାସନିକ ଅନୁଭବ ମାଧ୍ୟମରେ ମହିଳାଙ୍କ ବିକାଶ ପାଇଁ କାମ କରିବେ ବୋଲି ନବୀନ କହିଛନ୍ତି। ଏ ସମଗ୍ର ମିଶ୍ରଣ ପର୍ବକୁ ଯଦି ଦେଖାଯାଏ, ତେବେ ଏହା ପଛରେ ଦଳର ସାଂଗଠନିକ ମଜବୁତ ସହ ଏକ ବଡ଼ ରଣନୈତିକ ଗୋଟି ଚାଳନା ସ୍ପଷ୍ଟ ଦେଖାଯାଉଛି। ବିଧାନସଭା ନିର୍ବାଚନରେ ବିଜେଡିର ପରାଜୟ ପରେ ଭି.କେ. ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ ମଧ୍ୟ ସେ ପଛରେ ରହି ଦଳ ଚଲାଇଥିବା ନେଇ ଦଳ ଭିତରେ ବରିଷ୍ଠ ନେତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ଏହି ପାଣ୍ଡିଆନ ବିରୋଧୀ ହାୱାକୁ ପ୍ରଶମିତ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନାମ ନ ନେଇ ନିଜକୁ ସୁଜାତା ରାଉତ ଭାବେ ଉପସ୍ଥାପିତ କରିଛନ୍ତି। ସୁଜାତା କହିଛନ୍ତି, "ମୁଁ ବିଜେଡିରେ ଜଣେ ସାଧାରଣ କର୍ମୀ ଭାବେ କାମ କରିବି ଏବଂ ଓଡ଼ିଶାବାସୀଙ୍କ ସେବା ପାଇଁ ମୋତେ ପୁଣି ଥରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ ମଣୁଛି।" ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ସୁଜାତା ବିଜେଡିରେ ମିଶି ସାରିବା ପରେ ଦଳରେ କେଉଁ ରଣନୀତି ପୁଣି ଉଠୁଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।